ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। ଝାରସୁଗୁଡ଼ା ଗୋନ୍ଦିଆ ପାସେଞ୍ଜର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଟ୍ରେନ୍ଟି ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ସର୍ଟ ସର୍କିଟ ଯୋଗୁଁ ବିଦ୍ୟୁତ ତାର ଛିଣ୍ଡି ଯାଇଥିଲା। ତେବେ ଇଲେକ୍ଟ୍ରିକ୍ ତାର ଯୋଗୁଁ ବିଭିନ୍ନ ସ୍ଥାନରେ ଚାର୍ଜ ହୋଇଯାଇଥିଲା। ବଗିଗୁଡ଼ିକର ବୈଦ୍ୟୁତିକ ସରଞ୍ଜାମଗୁଡ଼ିକ ମଧ୍ୟ ଚାର୍ଜ ହୋଇଯାଇଥିବା ବେଳେ ଫୁଟିବାକୁ ଲାଗିଥିଲା। ପ୍ରବଳ ଶବ୍ଦରେ ଲୋକେ ଆତଙ୍କିତ ହୋଇଯାଇଥିବା ବେଳେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ରେଳବାଇ ଅଧିକାରୀ ଏବଂ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମରାମତି ଜାରି ରଖିଛନ୍ତି। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛି ଟ୍ରେନ୍। ଝାରସୁଗୁଡ଼ା ଗୋନ୍ଦିଆ ପାସେଞ୍ଜର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଟ୍ରେନ୍ଟି ଝାରସୁଗୁଡ଼ା ରେଳ ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ପଶିବା ବେଳକୁ ସର୍ଟ ସର୍କିଟ ଯୋଗୁଁ ବିଦ୍ୟୁତ ତାର ସେଠି ଛିଣ୍ଡି ଯାଇଥିଲା। ଇଲେକ୍ଟ୍ରିକ୍ ତାର ଯୋଗୁଁ ବିଭିନ୍ନ ସ୍ଥାନରେ ଚାର୍ଜ ହୋଇଯାଇଥିଲା। ବଗିଗୁଡ଼ିକର ବୈଦ୍ୟୁତିକ ସରଞ୍ଜାମଗୁଡ଼ିକ ମଧ୍ୟ ଚାର୍ଜ ହୋଇଥିବା ବେଳେ ଫୁଟିବାକୁ ଲାଗିଥିଲା। ଆଉ ପ୍ରବଳ ଶବ୍ଦ ହେବାରୁ ଉପସ୍ଥିତ ଲୋକେ ସେଠି ଆତଙ୍କିତ ହୋଇପଡ଼ିଥିଲେ। କିନ୍ତୁ ଆଶ୍ୱସ୍ତିକର କଥା ଯେ କାହାର କିଛି କ୍ଷତି ହୋଇନି। ରେଳବାଇ ଅଧିକାରୀ ଏବଂ କର୍ମଚାରୀ ସେଠି ପହଞ୍ଚି ମରାମତି ମଧ୍ୟ ଜାରି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିକ୍ରମ, କେମିତି ଅଘଟଣ ଘଟିଲା, ବିଦ୍ୟୁତ ତାର କେମିତି ଛିଡ଼ିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ହଁ, ଦେଖନ୍ତୁ ମୁକେଶ, ଯଦି କହିବା ଆଜି ପାଖାପାଖି ସକାଳ 6:15, 6:20ର ଏଇ ଘଟଣା, ଯେତେବେଳେ କି ହଉଛି ଗୋନ୍ଦିଆ ଯୋଉ ଝାରସୁଗୁଡ଼ାରୁ ଗୋନ୍ଦିଆ ଯିବାକୁ ଯୋଉ ପ୍ୟାସେଞ୍ଜରଟି ସେତେବେଳେ ଯେତେବେଳେ 2 ନମ୍ବର ପ୍ଲାଟଫର୍ମ ଭିତରକୁ ପଶୁଥିଲା, ସେ ସମୟରେ ଯୋଉ ରହିଛି ତା ଉପରେ ଯୋଉ ବିଦ୍ୟୁତ ତାରଟି, ସେ ବିଦ୍ୟୁତ ତାରଟି ହଠାତ୍ କିନା ଛିଣ୍ଡି ପଡିଥିଲା ଏବଂ ଛିଣ୍ଡି ପଡିବା ପରେ ଗୋଟେ ଢୋ ଢା କିନା ଶବ୍ଦ ହେଇଥିଲା, ଯାହାକି ପାଖ ଲୋକ କହିଥିଲେ ଏବଂ ଶବ୍ଦ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଟିକେ ଡର ମଧ୍ୟ ପଶିଥିଲା। ତେବେ କିନ୍ତୁ ହଉଛି ତା ସହିତ ଟ୍ରେନରେ ମଧ୍ୟ କିଛି ସର୍ଟ ସର୍କିଟ ହୋଇଥିବା ନେଇକି ମଧ୍ୟ ଗୋଟେ ଜଣା ମଧ୍ୟ ପଡିଥିଲା। ତେବେ ଘଟଣା ଯେତେବେଳେ ଜଣା ପଡିଥିଲା, ତୁରନ୍ତ ହଉଛି ଯୋଉ ରହିଥିଲେ ରେଳବାଇର ଯୋଉ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ରହିଥିଲେ, ସେ ଡିପାର୍ଟମେଣ୍ଟ ତୁରନ୍ତ ସେଠିକି ପହଞ୍ଚିଥିଲେ ଏବଂ ଡିପାର୍ଟମେଣ୍ଟ ପହଞ୍ଚିବା ପରେ ରେଳ ଲାଇନର ଯୋଉ ତାର ରହିଥିଲା ତାକୁ ମରାମତି ମଧ୍ୟ କରିଥିଲେ। ତେବେ ଯାହାକି ସୂଚନା ଯେତିକି ଆସୁଛି, ଯାହାକି ଆମେ ମଧ୍ୟ ଷ୍ଟେସନ ମ୍ୟାନେଜରଙ୍କ ସହିତ ମଧ୍ୟ କଥା ହେଇଥିଲୁ ଯେ ଦୁଇଟି ଚଢେଇ ମଧ୍ୟରେ ଝଗଡା ହୋଇଥିଲା ଏବଂ ଦୁଇଟି ଚଢେଇ ଯୋଉ ଲଢୁଥିବା ସମୟରେ ସେ ସମୟରେ ତାରରେ ହଠାତ୍ କିନା ହଉଛି ସର୍ଟ ସର୍କିଟ ହୋଇଥିଲା ଏବଂ ତାରଟି ହଠାତ୍ କିନା ଛିଣ୍ଡି ପଡିଥିବା ନେଇକି ନିଜେ ଷ୍ଟେସନ ମାଷ୍ଟର ମଧ୍ୟ ଯୋଉ ହଉଛି ସୂଚନା ଦେଇଛନ୍ତି। ତେବେ ପ୍ରକୃତରେ ଘଟଣା ଯାହାକି ଆଗକୁ ଆହୁରି ତଦନ୍ତ ଗଲା ପରେ ଯାଇକି ପ୍ରକୃତରେ ଘଟଣାର ଜଣା ପଡିବ ବୋଲିକି ମଧ୍ୟ ଷ୍ଟେସନ ମାଷ୍ଟର କହିଛନ୍ତି। ତେବେ ଯଦି କହିବା ଏଇ ଯେତେବେଳେ ତାରଟି ଛିଣ୍ଡିବା ପରେ କିଛି ଟ୍ରେନ ହଉଛି ବିଳମ୍ବ ମଧ୍ୟ ହୋଇଥିଲା, କାରଣ ଯେତେବେଳେ ରହିଛି 2 ନମ୍ବର ଏବଂ 3 ନମ୍ବର ପ୍ଲାଟଫର୍ମ, 2 ନମ୍ବର 3 ନମ୍ବର ପ୍ଲାଟଫର୍ମରେ ଗୋଟିଏ ପଟେ ମେମୁ ପ୍ୟାସେଞ୍ଜର ଛିଡା ହେଇଥିବା ସମୟରେ ଅନ୍ୟ ପଟେ ଯୋଉ ରହିଥିଲା ୟଶବନ୍ତପୁର ଟାଟା ହଉଛି ଟ୍ରେନ ମଧ୍ୟ ଛିଡା ହୋଇଥିଲା, ବହୁତ ବିଳମ୍ବ ମଧ୍ୟ ହୋଇଥିଲା।
ଓକେ ବିକ୍ରମ, କାହାର କିଛି କ୍ଷତି ହୋଇନି ତ? ବିଦ୍ୟୁତ ସଂସ୍ପର୍ଶରେ କିଏ ଆସିନାହାନ୍ତି ତ?
ନା, ଯଦି କହିବା ହଉଛି ଗୋଟେ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଯେହେତୁ କି ଟ୍ରେନଟି 7:30ରେ ହଉଛି ଝାରସୁଗୁଡ଼ାରୁ ଛାଡିବା ସମୟ ରହିଥାଏ ଏବଂ 6:20ରେ ସେ ଟ୍ରେନଟି ଯେହେତୁ ପଶୁଥିଲା, ତେବେ ଏଇଥିରୁ କୌଣସି ଘଟଣା ଘଟିନାହିଁ ଏବଂ ଗୋଟେ ବଡ ଧରଣର ଘଟଣା ଯଦି କହିବା ସେଥିରେ ବର୍ତ୍ତି ଯାଇଛନ୍ତି।
ଓକେ, ହଁ, ଓକେ, ଆଶ୍ୱସ୍ତିକର ଖବର ଯେ କାହାର କିଛି କ୍ଷତି ମଧ୍ୟ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।